ନମସ୍କାର। ଗଣେଶ ପୂଜା ପାଇଁ ଆଜି ବନେଇବା ସହଜରେ ମୋଦକ। ଆପଣ ଅତି ସହଜରେ ଏମିତି ନରମ ମୋଦକ ଘରେ ବନେଇ ପାରିବେ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ଗୋଟେ କରେଇ ନେଇଛି, ସିଲଭର କରେଇ। ଆପଣ ଚାହିଁଲେ ଏଠି ନନଷ୍ଟିକ୍ କରେଇ ବି ନେଇପାରିବେ, ଯେଉଁଟାକି ସହଜରେ ଡୋଟା ବନିପାରିବ। ଏଠି ଗୁଆ ଘିଅ ଗୋଟେ ଚାମଚ ନେଇଛି। ଆପଣଙ୍କ ଯେତିକି ମୋଦକ ବନେଇବେ ସେଇ ଅନୁସାରେ ନଡ଼ିଆ ନେଇପାରିବେ। ଏଠି ମୁଁ ନଡ଼ିଆ କୋରେଇକି ନେଇଛି। ଗୁଆ ଘିଅରେ 2-3 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଦେଖନ୍ତୁ, ଭାଜି ହେଇଗଲାଣି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଆଡ଼୍ କରିନେବେ। ଆପଣ ଚିନି ବି ୟୁଜ୍ କରିପାରିବେ। ଏଠି ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଲମରିଚ ବି ଆଡ଼୍ କରିପାରିବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଝୁରଝୁରା ହେଲା ଯାଏଁ ଭାଜି ନେଇଛି। ସେମ୍ କରେଇରେ ମୁଁ 1.5 କପ୍ ଏଠି ମେଜରିଂ କପ୍ରେ ନେଇଛି। ଆପଣ ଗିନା, ଗ୍ଲାସ୍ ଯେକୌଣସି ଜିନିଷ ମେଜରିଂ କରିପାରିବେ। ନଡ଼ିଆ ଗୁଡ଼ର କୌଣସି ମାପ ନୁହଁ, କିନ୍ତୁ ଆପଣ ଯେଉଁଟା ଚାଉଳ ଗୁଣ୍ଡରେ ଡୋଟା ବନେଇବେ, ସେଇ ଯନ୍ତଣୀଟା ବନେଇବେ, ତାକୁ ଦରକାର ମାପ। ସେ ଅନୁସାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଗୋଟେ ଚାମଚ ଗୁଆ ଘିଅ ଦେଇଛି, ଭଲସେ ଫୁଟିବାକୁ ଦେବା। ତ ଯେଉଁ ମେଜରିଂ କପ୍ରେ ମୁଁ ନେଇଥିଲି ପାଣି, ସେଇଥିରେ 1.5 କପ୍ ଚାଉଳ ଚୁନା ମୁଁ ଆଡ଼୍ କରିଛି। ତାକୁ ଭଲସେ ନ ଗୋଳେଇକି ଗୋଟେ ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଯେମିତି ଆମେ କାକରା ମଣ୍ଡା ପାଇଁ ଯନ୍ତଣୀ କରୁଛେ, ସେଇ ହିସାବରେ ତାକୁ ଭଲସେ ଫୁଟିବାକୁ ଦେବା। ଦେଖ, ଗୋଟେ ମିନିଟ୍ ଫୁଟିଗଲା ପରେ ମୁଁ ଏଠି ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେଉଛି। ଯେତେବେଳେ ଗୋଳେଇ ଆସିବ, ସେତେବେଳେ ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ କରିନେବା। ଯନ୍ତଣୀଟା ଯେତେ ଭଲ ହେବ, ମୋଦକଟା ସେତେ ନରମ ହେବ। ଟିକେ ଗରମ ଥିବା ଅବସ୍ଥାରେ ଆକୁ ଚକଟି ନେବା 4ରୁ 5 ମିନିଟ୍, ଯେମିତି ଭଲସେ ଚକଟି ହେଇଯିବ, ପୁରା ନରମ ହେବ, ସେଇ ହିସାବରେ ଆମେ 3ରୁ 4 ମିନିଟ୍ ଆକୁ ଚକଟି ନେବା। ଯେମିତି ଗୁଳା କଲେ କ୍ରାକ୍ ହେବନି, ସେଇ ହିସାବରେ ଆମେ ଚକଟି ନେବା। ଏଠି ଗୁଳା କରିନେଉଛି। ଆପଣ ଯେଉଁ ସାଇଜ୍ରେ ଚାହିଁବେ, ସେଇ ସାଇଜ୍ରେ ଗୁଳା କରିନେବେ। ଦେଖନ୍ତୁ, ମଝିଟାକୁ ଟିକେ ମୋଟା ରଖି ସାଇଡ଼୍ ଯାକୁ ଯେତେ ଫ୍ଲାଟ୍ କରିକି ପତଳା କରିପାରିବେ, ମୋଦକଟା ସେତେ ଭଲ ହେବ। ଆପଣ ସାଇଡ଼୍ ଯାକ ଯେତେ ପତଳା କରିପାରିବେ। ତ ପତଳା ହେବା ପାଇଁ ଯନ୍ତଣୀଟା ଠିକ୍ ହେବା ଦରକାର। ତା ଭିତରେ ଯେଉଁ ନଡ଼ିଆ କୋରା ବନେଇଥିଲି ଯନ୍ତଣୀ, ସେଇଟାକୁ ଆଡ଼୍ କରିନେବା। ଗୋଟେ ଆଙ୍ଗୁଠି ଭିତରେ ଦେଇକି ତାକୁ ସାଇଡ଼୍ ଯାକ ପ୍ରେସ୍ କରିନେବା। ଦେଖନ୍ତୁ, ପ୍ରଥମେ ଆଙ୍ଗୁଠି ଦେଇକି ଭିତରୁ ପ୍ରେସ୍ କରିବା, ତାପରେ ସାଇଡ଼୍ ଯାକ ପ୍ରେସ୍ କରିକି ଏମିତି ଚାରିଆଡ଼ୁ ପ୍ରେସ୍ କରି କରି, ଯେମିତି ଆମେ ମଣ୍ଡା ବନାଉଛେ ସେଇ ଟାଇପ୍ର ବନେଇକି ଆକୁ ପ୍ରେସ୍ କରିନେବା ହାଲକା ହାତରେ। ଦେଖନ୍ତୁ, କେତେ ସହଜରେ ହେଇଗଲା। ତ ଆକୁ ଷ୍ଟିମ୍ କରିବା। ସେମ୍ କରେଇରେ ମୁଁ ପାଣି ନେଇଛି, ଷ୍ଟାଣ୍ଡଠୁ ଟିକେ କମ୍ ପାଣି ନେଇଛି। ତ ତା ଦେହରେ ଆପଣ ଘରୋଇରେ ଯେକୌଣସି ଥାଳି କିମ୍ବା ଟିଫିନ୍ ଯାହା ବି ଅଛି, ସେଇଥିରେ ଆପଣ ସହଜରେ କେମିତି ଷ୍ଟିମ୍ କରିପାରିବେ। ଏଠି ମୁଁ ଥାଳି ଦେହରେ କଭର୍ କରିନେଇଛି 10ରୁ 15 ମିନିଟ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, ସାଇଜ୍ ବି କେତେ ବଡ଼ ହେଇଯାଇଛି, କେତେ ସୁନ୍ଦର ବି ଫୁଲି ଯାଇଛି। ଏଠି ଗରମ ଅଛି, ବାହାରୁନି। ଥଣ୍ଡା ହେଇଗଲା ପରେ ଆକୁ ବାହାର କରିବା। ଦେଖନ୍ତୁ, କେତେ ନରମ ଆଉ ସୁନ୍ଦର ମୋଦକ ବନିଛି। ନିଶ୍ଚୟ ଗଣେଶ ପୂଜାରେ ଟ୍ରାଏ କରନ୍ତୁ।